Hi friends, I'm Sujata. Welcome you to another video. ଆଜିର ଭିଡ଼ିଓରେ ଆମେ ପଢ଼ିବା ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି ଆଣ୍ଡ ମଝିରେ ମଝିରେ ଯେଉଁଠି ଇମ୍ପୋର୍ଟାଣ୍ଟ ଲାଗିବ ମୁଁ ତାକୁ ମଝିରେ ମଝିରେ କହିଦେଇ ଚାଲିବି, ଠିକ୍ ଅଛି? ସୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର ଟିକେ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିଥିଲି ଆଣ୍ଡ ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲର ସବୁ ଲିଷ୍ଟ ବି ଦେଇଥିଲି ୱିଥ୍ ଇୟର୍ସ ଆଣ୍ଡ ଟ୍ରିକ୍ ବି ଦେଇଥିଲି କେମିତି ମନେ ରଖିବା, ଠିକ୍ ଅଛି? ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ କ୍ୱେଶ୍ଚନ୍ ମୁଁ ଏବେ ଡିଲ୍ କରିବି, 15ଟା ଖଣ୍ଡେ କ୍ୱେଶ୍ଚନ୍ ମୁଁ ଡିଲ୍ କରିବି, ତ ସେ କ୍ୱେଶ୍ଚନ୍ ଗୁଡ଼ିକୁ ବି ମନେ ରଖିବା ପାଇଁ ଗୋଟେ ବହୁତ ଭଲ ଟ୍ରିକ୍ ଅଛି। ବଟ୍ ଯଦି ଆପଣମାନେ ଚାହୁଁଛନ୍ତି ଟ୍ରିକ୍ ମାଧ୍ୟମରେ ପଢ଼ିବେ, ତାହେଲେ ମୋତେ କମେଣ୍ଟ କରିବେ ଆଣ୍ଡ ଯଦି କମେଣ୍ଟ 100ରୁ ଅଧିକ ହେଲା, then I will think about it. ନିହାତି ଭାବିବି, କାରଣ ଯଦି ମୁଁ ଏବେ ଟ୍ରିକ୍ କହିତେ ଯିବି ତାହେଲେ ମୋତେ ଲାଗୁନାହିଁ ପିଲାମାନେ ଟ୍ରିକ୍ ଜାଣିବା ପାଇଁ ଆସିଥିବେ। ବଟ୍ ଟ୍ରିକ୍ ଜାଣିଲେ ବହୁତ ଭଲ, ଜୀବନ ସାରା ତାକୁ ଭୁଲିବେନି କି ଘୋଷିବା ପାଇଁ ବି ପଡ଼ିବନି, ଠିକ୍ ଅଛି? ମାଇଣ୍ଡରେ ଟ୍ରିକ୍ ଥିବ, ଆରାମସେ କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର୍ ଆପଣ କରିପାରିବେ। ଆଣ୍ଡ ଅନ୍ୟ କ୍ୱେଶ୍ଚନ୍କୁ ବି ଯଦି ଧରାଯିବ ଏ କ୍ୱେଶ୍ଚନ୍ ନ ପଡ଼ିକି ଅନ୍ୟ କିଛି କ୍ୱେଶ୍ଚନ୍ ବି ପଡ଼ିବ, ଦେନ୍ ଆପଣ ରିଲେଟ୍ କରିପାରିବେ, ଗୋଟେ ଷ୍ଟୋରି ଭାବରେ ରିଲେଟ୍ କରିକି ବି ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ବହୁତ ମାନେ ସହଜରେ ଦେଇପାରିବେ। ସୋ ଯଦି ଆପଣ ଚାହୁଁଛନ୍ତି ଟ୍ରିକ୍, ଦେନ୍ ଆପଣ ମେସେଜ କରନ୍ତୁ, I mean comment କରନ୍ତୁ and I will try to help you out. Okay, so without any further delay, let's get into the video. So question number 1, who introduced subsidiary alliance in India and when? Subsidiary alliance ବା ସାମନ୍ତ ସନ୍ଧି ପ୍ରଥା ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା କିଏ ପ୍ରଚଳନ କରିଥିଲେ ଆଣ୍ଡ କେବେ କରିଥିଲେ? ଯଦି ଟାଇମ୍ ଦରକାର ଆପଣଙ୍କୁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି you can take your own time. କିନ୍ତୁ ମୁଁ ୟାର ଆନ୍ସର କହିଦେଉଛି, because ମୋତେ 10 ମିନିଟ୍ ଭିତରେ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବାର ଅଛି। ତ କ୍ୱେଶ୍ଚନଟିକୁ ଆଉଥରେ କହିଦେଉଛି, ସବସିଡିଆରୀ ଆଲିଆନ୍ସ ବା ସାମନ୍ତ ସନ୍ଧି ପ୍ରଥା ଭାରତରେ କିଏ ଲାଗୁ କରିଥିଲେ ଆଣ୍ଡ କେବେ ଲାଗୁ କରିଥିଲେ? So the answer is Lord Wellesley and ସେ 1798ରେ କରିଥିଲେ। 1798 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସବସିଡିଆରୀ ଆଲିଆନ୍ସ। ଆଚ୍ଛା, ସବସିଡିଆରୀ ଆଲିଆନ୍ସ ବିଷୟରେ ଆଉ କିଛି କହିଦେଉଛି। ସବସିଡିଆରୀ ଆଲିଆନ୍ସର ଓଡ଼ିଆ ମାନେ ହେଉଛି ସାମନ୍ତ ସନ୍ଧି ପ୍ରଥା। ମାନେ ଯେଉଁ ଆମର ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲା, ପ୍ରିନ୍ସଲି ଷ୍ଟେଟ୍ ଯେଗୁଡ଼ିକ ଥିଲା, ତାକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିବା ପାଇଁ ଚାହୁଁଥିଲା ନା ସେଗୁଡ଼ିକୁ ନିଜ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଥିଲା। ତେଣୁ ସେ ଗୋଟେ ପଲିସି ବାହାର କଲା ଯାହାର ନାମ ଥିଲା ସବସିଡିଆରୀ ଆଲିଆନ୍ସ ବା ସାମନ୍ତ ସନ୍ଧି ପ୍ରଥା ନୀତି। ଯେଉଁ ରାଜ୍ୟ ଗୁଡ଼ିକ ଏଇ ନୀତିକୁ ଆକ୍ସେପ୍ଟ କରିବ ବା ଗ୍ରହଣ କରିବ, ତା ପାଇଁ କିଛି କଣ୍ଡିସନ ଥିଲା। କ'ଣ କଣ୍ଡିସନ ଥିଲା? ଫାର୍ଷ୍ଟ ହେଉଛି ତୁମେ ବା ଯେଉଁ ରାଜ୍ୟ ଗୁଡ଼ିକ ଆମ ସହିତ ଏଇ ପ୍ରଥାରେ ବାନ୍ଧି ହେବେ, ସେମାନେ ଆମ ଅନୁମତି ବିନା ଅନ୍ୟ କୌଣସି ରାଜା ବା ଅନ୍ୟ କୌଣସି ଷ୍ଟେଟ୍ ସହିତ ସାମଞ୍ଜସ୍ୟ ରଖିପାରିବେ ନାହିଁ। ତାଙ୍କର ଫାର୍ଷ୍ଟ କଣ୍ଡିସନ ଥିଲା। ସେକେଣ୍ଡ କଣ୍ଡିସନ ଥିଲା, ନିଜ ପଇସାରେ, ନିଜ ଖର୍ଚ୍ଚରେ ସେମାନେ ଦଳେ ବ୍ରିଟିଶ ସୈନ୍ୟଙ୍କୁ ନିଜ ରାଜ୍ୟରେ ରଖିବେ ଆଣ୍ଡ ଯଦି ସେ ରାଜ୍ୟଟି ସେ ଦଳେ ସୈନ୍ୟକୁ ତାର ବେତନ ବା ସାଲେରୀ ଦେବା ପାଇଁ ଅସକ୍ଷମ ହେବ, ତାହେଲେ ସେ ରାଜ୍ୟର ବା ସେ ରାଜ୍ୟଟି ବ୍ରିଟିଶ ଅନ୍ତର୍ଗତ ହେଇଯିବ, ଠିକ ଅଛି? ତ ଏ କୌଣସି ତାର କଣ୍ଡିସନ ଥିଲା, ବୁଝିଲା? ଆଚ୍ଛା, second question, Jonathan Duncan was established a Sanskrit college in dash year. Jonathan Duncan ଜଣଙ୍କର ନାମ ଥିଲା, ଜଣେ ମହାପୁରୁଷ ଥିଲେ। ସିଏ ସାଂସ୍କ୍ରିଟ କଲେଜ ଏଷ୍ଟାବ୍ଲିଶ କରିଥିଲେ। କୋଉଠାରେ କରିଥିଲେ ସେଇଟା ବି ଆପଣ କହିବେ ଆଣ୍ଡ କେବେ କରିଥିଲେ ସେଇଟା ବି ଆପଣ କହିବେ। ଭିଡ଼ିଓଟିକୁ ପଜ୍ କରନ୍ତୁ, ବଟ୍ ମୁଁ ଆନ୍ସର କହିଦେଉଛି। ଦି ଆନ୍ସର is 1792ରେ ସେ କରିଥିଲେ ଆଣ୍ଡ ବାରାଣସୀରେ ଏ କଲେଜଟି ଏଷ୍ଟାବ୍ଲିଶ ହେଇଥିଲା। ସାଂସ୍କ୍ରିଟ କଲେଜ ବାରାଣସୀରେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଯେ କୋଉ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଏ ସାଂସ୍କ୍ରିଟ କଲେଜଟି ହେଇଥିଲା। So the answer is Lord କର୍ଣ୍ଣୱାଲିସଙ୍କ ସମୟରେ, because Lord Cornwallis 1785ରୁ 1793 ଯାଥିଲେ। ସୋ ଏଟା ଯେହେତୁ 1792ରେ ହେଇଛି, ସେଥିପାଇଁ ଲର୍ଡ କର୍ଣ୍ଣୱାଲିସଙ୍କ ସମୟରେ ସାଂସ୍କ୍ରିଟ କଲେଜଟି ଏଷ୍ଟାବ୍ଲିଶ ହେଇଛି, ଠିକ ଅଛି? କିନ୍ତୁ କରିଛନ୍ତି କିଏ? ଜୋନାଥନ ଡଙ୍କନ, ଠିକ ଅଛି? ଏ ନାମଟି ବି ମନେ ରଖିଥିବେ। ଆଚ୍ଛା, next question, who introduced non interference policy in India? Non interference policy ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନନ୍ ଇଣ୍ଟରଫେରେନ୍ସ ପଲିସି?
So the answer is, according to me, I think ମୋର ମନେ ପଡ଼ୁଛି, ଆନ୍ସର ବି ଅଛି ବଟ୍ ମୁଁ ଦେଖୁନାହିଁ, ଠିକ୍ ଅଛି। ଆନ୍ସର ହେବ ପ୍ରାୟ Sir John Shore, Sir John Shore, yes, Sir John Shore, ଠିକ୍ ଅଛି, ସାର୍ ଜନ୍ ସୋର୍। ଆକ୍ଚୁଆଲି ମୁଁ ବି ଏଗୁଡ଼ିକ ପଢ଼ିଥିଲି, ତ ମୁଁ ଟ୍ରିକ୍ ଅନୁସାରେ ଯେହେତୁ ପଢ଼ିଥିଲି, ତେଣୁ ମୁଁ ବି ଟିକେ ଟେଷ୍ଟ କରିନେଉଛି ଯେ ମୋ ନଲେଜଟା କେତେ ଅଛି, ଠିକ୍ ଅଛି। ମୋର ଏସବୁ କଥା ମନେ ଅଛି ନା ମୁଁ ଭୁଲି ଯାଉଛି, ତ ସେଇଟା ଟିକେ ମଝିରେ ଟେଷ୍ଟ କରି ଚାଲିଛି। ଦୁଇଟା କାମ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯାଉଛି। ଆଉ କ'ଣ, ମୋର ଟିକେ କ'ଣ ଷ୍ଟ୍ରଙ୍ଗ ବି ହେଇଯାଉଛି, ମୋର ଟିକେ ରିଭିଜନ ବି ହେଇଯାଉଛି ଆଣ୍ଡ ଭିଡ଼ିଓ ବି ହେଇଯାଉଛି। ଆଚ୍ଛା, next question, who introduced permanent settlement in India and when? ଏଇଟା ବହୁତ ପପୁଲାର କ୍ୱେଶ୍ଚନ୍ ଆଣ୍ଡ ବହୁତ ଜାଗାରେ ପଚରା ବି ଯାଏ ଯେ ପରମାନେଣ୍ଟ ସେଟଲମେଣ୍ଟ କୁ ଭାରତରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଣ୍ଡ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଦି ଆନ୍ସର is, ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ବି ଦେଇଦେଉଛି, ଯିଏ ବି କରିଥିଲେ ତାଙ୍କୁ the father of civil servant ବି କୁହାଯାଏ। ଏବେ ତ କହିପାରିବେ? Yes, Lord Cornwallis. Lord Cornwallis permanent ସେଟଲମେଣ୍ଟକୁ establish କରିଥିଲେ ଆଣ୍ଡ କେବେ କରିଥିଲେ ନା 1747, 1747 I guess. ଟିକେ ଦେଖିନେବା। ସରି, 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 ଭୁଲିଗଲା। 1793, 1793, 47 ନୁହଁ, 1793 ସେ କରିଥିଲେ, ଠିକ ଅଛି, 1793। ଆଚ୍ଛା, ପରମାନେଣ୍ଟ ସେଟଲମେଣ୍ଟ କ'ଣ ଏଇଟା ଟିକେ ବୁଝିନେବା ଯେ ପରମାନେଣ୍ଟ ସେଟଲମେଣ୍ଟ ହେଉଛି, ଦେଖନ୍ତୁ, ଜମି ଚାଷୀମାନଙ୍କ ହାତରେ ଥିଲା, କିନ୍ତୁ କର୍ଣ୍ଣୱାଲିସ୍ କ'ଣ କଲେ ନା ସେ ଚାଷୀମାନଙ୍କ ହାତରୁ ସେ ଜିନିଷଟି, ମାନେ ସେ ତାଙ୍କର ଜମିଟାକୁ ଛଡ଼େଇ ନେଇକି ଜମିଦାରୀ ହାତରେ ଦେଇଦେଲେ। ଜମିଦାରୀ ହାତରେ ମାନେ ପରମାନେଣ୍ଟ ଗୋଟେ ଲୋକ ହାତରେ ଦେଇଦେଲେ। ସେମାନେ କହିଲେ, ଆମେ ଏତେ ଘେଙ୍ଗା କାହିଁକି ବୁଝିବା, ଏତେ ଯୋଉ ଆମର ଚାଷୀମାନଙ୍କ ପାଖରୁ କାହିଁକି ଆମେ କର ନେବା? ଗୋଟେ ଲୋକ ହାତରେ ଯଦି 10ଟା ଜମି ଦେଇଦେଉଛୁ, ତାହେଲେ 10ଟା ଜମିର ଆମକୁ ଗୋଟେ ଲୋକ କତିରୁ ଆଦାୟ କରତେ ପଡ଼ିବ। ଚାଷୀମାନଙ୍କ ପାଖରୁ ଜମିଦାର ଆଦାୟ କରିବେ, ସେଟା ତାଙ୍କ ପ୍ରୋବ୍ଲେମ, ବଟ୍ ଆମେ ଜମିଦାର ପାଖରୁ ଆଦାୟ କରିବୁ। ତ ସେଟା କୁହନ୍ତି ପରମାନେଣ୍ଟ ସେଟଲମେଣ୍ଟ। ଚାଷୀମାନଙ୍କ ପାଖରୁ ଅଧିକାରଟା ନେଇକି କାହାକୁ ଦେଇ ଦିଆଗଲା? ଜମିଦାରୀକୁ, ଠିକ ଅଛି। ଜମିଦାରୀ ସିଷ୍ଟମ ବି ୟାକୁ କୁହାଯିବ। ସୋ ପରମାନେଣ୍ଟ ସେଟଲମେଣ୍ଟ 1793ରେ ହେଇଥିଲା ଆଣ୍ଡ ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ହେଇଥିଲା। Next question, who translated the introduction of Gita in English? ଦିଟା କ୍ୱେଶ୍ଚନ ଅଛି, ଆଉ ଗୋଟେ କ୍ୱେଶ୍ଚନ ବି ଆଗକୁ ଆସିବ ଯେ ଆମର ଯେଉଁ ଗୀତା ଅଛି, ଦି ଗୀତା, ଆମର ଯେଉଁ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ, ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ଗୀତା ଅଛି, ସେଟା ପିଓର ସାଂସ୍କ୍ରିଟରେ ଲେଖା ହେଇଛି। ତ ସାଂସ୍କ୍ରିଟରୁ ଇଂଲିଶକୁ ଟ୍ରାନ୍ସଲେଟର କିଏ କରିଥିଲେ, ଟ୍ରାନ୍ସଲେଟ୍ କିଏ କରିଥିଲେ? ତ ଦିଟା କ୍ୱେଶ୍ଚନ ଏଠି ହବ, କାରଣ ଯେଉଁ ଆମର ଗୀତାର ଇଣ୍ଟ୍ରୋଡକ୍ଟରୀ ପାର୍ଟ ଅଛି ସେଟା ଜଣେ କରିଥିଲେ ଆଣ୍ଡ ଯେଉଁ ମେନ୍ ପାର୍ଟ ଅଛି ସେଟା ଆଉ ଜଣେ କରିଥିଲେ। ତ ଏଠି ପଚାରିଛି ଯେ ଗୀତାର ଇଣ୍ଟ୍ରୋଡକ୍ସନ ପାର୍ଟକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରେ? ତ the answer is William, sorry, Warren Hastings. Warren Hastings କରିଥିଲେ, ଠିକ ଅଛି। ଆଚ୍ଛା, ଯେଉଁ ଇଣ୍ଟ୍ରୋଡକ୍ଟରୀ ପାର୍ଟ ଗଲା, ଯେଉଁ ମେନ୍ ପାର୍ଟଟା କିଏ କରିଥିଲେ? ଆଗକୁ ଅଛି କ୍ୱେଶ୍ଚନ, ମୁଁ କହିବି, ଠିକ ଅଛି। ଇଣ୍ଟ୍ରୋଡକ୍ଟରୀ ପାର୍ଟ ୱାରେନ୍ ହାଷ୍ଟିଂ କରିଥିଲେ, ଠିକ। ଆଚ୍ଛା, ତାପରେ who introduced the Ryotwari settlement and when? ରୟତୱାରୀ ସେଟଲମେଣ୍ଟକୁ ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଣ୍ଡ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରୟତୱାରୀ ସେଟଲମେଣ୍ଟ କ'ଣ ଆଗେ ବୁଝିନିଅନ୍ତୁ। ଆମେ ଜାଣିଲେ ପରମାନେଣ୍ଟ ସେଟଲମେଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ ମାନେ କ'ଣ? ଚାଷୀମାନଙ୍କ ହାତରୁ କ୍ଷମତାଟା ନେଇକି ଜମିଦାରମାନଙ୍କ ହାତରେ ନ୍ୟସ୍ତ କରିବା। ରୟତୱାରୀ ସିଷ୍ଟମ ମାନେ କ'ଣ? ଜମିଦାରମାନଙ୍କ ହାତରୁ କ୍ଷମତା ଆଣି ଚାଷୀମାନଙ୍କ ହାତକୁ ରିଟର୍ନ କରିଦେବା। ରୟତ ମାନେ କ'ଣ? ରୟତ ମାନେ ହେଉଛନ୍ତି ଚାଷୀ। ରୟତରୁ ହେଇଛି ରୟତୱାରୀ ସେଟଲମେଣ୍ଟ। ତ ଜମିଦାରୀମାନଙ୍କ ହାତରୁ ଯେତେବେଳେ ସବୁ କ୍ଷମତାକୁ ଆଣିକି ଚାଷୀମାନଙ୍କ ହାତରେ ନ୍ୟସ୍ତ କରିଦିଆଯାଏ, ତାକୁ କୁହାଯାଏ ରୟତୱାରୀ ସେଟଲମେଣ୍ଟ। ତ ଏଟା କିଏ କରିଥିଲେ? ଏଟା କରିଥିଲେ ଆମର ଯେଉଁ ଥିଲେ ମୁନରୁ, ଠିକ ଅଛି, ମୁନରୁ ସାହେବ କରିଥିଲେ। ଇଏ ଗଭର୍ଣ୍ଣର ଜେନେରାଲ ନୁହନ୍ତି, ଗଭର୍ଣ୍ଣର ଜେନେରାଲଙ୍କ ଅଣ୍ଡର ଥିଲେ। ଗଭର୍ଣ୍ଣର ଜେନେରାଲ ଅଫ ବଙ୍ଗାଲ, ମୁଁ ଯେତେବେଳେ ଫର୍ଷ୍ଟ ଭିଡ଼ିଓ ତିଆରି କରିଥିଲି, ମନେ ପକାନ୍ତୁ, ମୁଁ କହିଥିଲି ଯେଉଁ ରେଗୁଲେଟିଂ ଆକ୍ଟ ଆସିଥିଲା ସେତେବେଳେ ସେଣ୍ଟ୍ରାଲାଇଜେସନ ଅଫ ପାୱାର ହେଇଯାଇଥିଲା, ରାଇଟ୍? ସେଣ୍ଟ୍ରାଲାଇଜେସନ ମାନେ ପାୱାର ମାନେ କ'ଣ? ଗଭର୍ଣ୍ଣର ଜେନେରାଲ ଅଫ ବଙ୍ଗାଲ, ତାଙ୍କ ହାତରେ ସବୁ ପାୱାର ନ୍ୟସ୍ତ ରହିବ ଆଣ୍ଡ ଆଉ ଯେଉଁ ପ୍ରେସିଡେନ୍ସି ରହିଲା, ପ୍ରେସିଡେନ୍ସି, ମାଦ୍ରାସ ପ୍ରେସିଡେନ୍ସି ବା ବମ୍ବେ ପ୍ରେସିଡେନ୍ସି, ଏଗୁଡ଼ିକରେ ବି ଗଭର୍ଣ୍ଣର ରହିବେ, ବଟ୍ ପାୱାର, ମେନ୍ ପାୱାର କାହା ହାତରେ ରହିବ? ଗଭର୍ଣ୍ଣର ଜେନେରାଲ ଅଫ ବଙ୍ଗାଲ ପାଖରେ ରହିବ। ମାନେ ବଙ୍ଗାଲର ଯିଏ ହେଉଛନ୍ତି ଗଭର୍ଣ୍ଣର, ତାଙ୍କ ହାତରେ ମେନ୍ ପାୱାରଟା ତାଙ୍କ ହାତରେ ରହିବ। ତ ଯୋଉ ରୟତୱାରୀ ସେଟଲମେଣ୍ଟଟା ଏଟା ହେଇଛି ମାଦ୍ରାସ ପ୍ରେସିଡେନ୍ସିରେ। ଆଣ୍ଡ ମାଦ୍ରାସ ପ୍ରେସିଡେନ୍ସିରେ ସେତେବେଳେ ଗଭର୍ଣ୍ଣର ଥିଲେ ମୁନରୋ, ଠିକ ଅଛି? ଲର୍ଡ ମୁନରୋ ନା କ'ଣ ତାଙ୍କ ନାଁ, ଥମାସ ମୁନରୋ, ସରି, ଥମାସ ମୁନରୋ ଗଭର୍ଣ୍ଣର ଥିଲେ। ତାଙ୍କ ଦ୍ୱାରା ରୟତବାରୀ ସେଟଲମେଣ୍ଟ ହେଇଛି। ଯେହେତୁ ଏ ସେଟଲମେଣ୍ଟଟା ବହୁତ ଭଲ ଥିଲା, ସେଥିପାଇଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବି ଏ ସେଟଲମେଣ୍ଟକୁ ଏଗ୍ରି କରିଛନ୍ତି, ଠିକ ଅଛି? ରାଜି ହେଇଛନ୍ତି ଏଟାରେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍, କେବେ ହେଇଥିଲା? କେବେ ହେଇଥିଲା? 1820ରେ ହେଇଥିଲା, 1820ରେ ହେଇଥିଲା ଏ ସେଟଲମେଣ୍ଟ, ରୟତବାରୀ ସେଟଲମେଣ୍ଟ। ଆଚ୍ଛା, କୋଉ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ହେଇଥିଲା? କୋଉ ଗଭର୍ଣ୍ଣର ଜେନେରାଲଙ୍କ ସମୟ? ଏ କ୍ୱେଶ୍ଚନଟା ଆଗକୁ ଅଛି ମାନେ ପଢିବା ପଢିବା, ଠିକ ଅଛି? ସେତେବେଳେ ମୁଁ ଆନ୍ସର କହିବି। ଆଚ୍ଛା, next question. Among all the governors of British East India Company, whose burial is in India and where? ଯେତେ ବି ଗଭର୍ଣ୍ଣର ଅଛନ୍ତି, ସମସ୍ତଙ୍କ ଭିତରୁ କେଉଁ ଗଭର୍ଣ୍ଣରଙ୍କର ସମାଧିଟା ଆମ ଇଣ୍ଡିଆରେ ଅବସ୍ଥିତ ଅଛି? ସମାଧି, ବ୍ୟୁରିଆଲ ମାନେ ସମାଧିଟା ଆମ ଇଣ୍ଡିଆରେ ଅଛି, ଆଣ୍ଡ ଯଦି ଅଛି ତାହେଲେ କୋଉଠି ଅଛି? So the answer is Lord Cornwallis. Lord Cornwallis ଏମିତି ଏକ ବ୍ୟକ୍ତି ଯାହାଙ୍କର ସମାଧିଟା ଆମ ଇଣ୍ଡିଆରେ ଅବସ୍ଥିତ ଅଛି। କୋଉଠି? ୟୁପିରେ ଅଛି। ୟୁପି ମାନେ ଉତ୍ତରପ୍ରଦେଶର ଗାଜିପୁର, I think Ghazipur, ଗାଜିପୁରରେ ଅଛି। ଆଚ୍ଛା, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ, which is, who established Saint Fort William College, when and where? ମାନେ ଗୋଟେ କ୍ୱେଶ୍ଚନ ଭିତରେ ଆପଣ ଦିଟା ତିନିଟା କ୍ୱେଶ୍ଚନ ଆପଣ ପାଇପାରିବେ ମିକ୍ସ କରିକି, ଠିକ ଅଛି? ସୋ ଏ କ୍ୱେଶ୍ଚନ ଅଛି, who established Saint Fort William College, when and where? Saint Fort William College କିଏ ଏଷ୍ଟାବ୍ଲିଶ କରିଥିଲେ, କେତେବେଳେ ଏଷ୍ଟାବ୍ଲିଶ କରିଥିଲେ ଆଣ୍ଡ କେବେ ଏଷ୍ଟାବ୍ଲିଶ କରିଥିଲେ? So the answer is Saint William Fort College, I think. Saint Fort William College Lord ୱେଲେଜଲିଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ଆଣ୍ଡ 1800 ମାନେ 1800 ମସିହାରେ ହେଇଥିଲା, କୋଲକାତାରେ ହେଇଥିଲା, ଠିକ ଅଛି? କୋଲକାତାରେ ହେଇଥିଲା। ଦେଖନ୍ତୁ, ଯଦି ଆପଣ ଏଇଟା ଜାଣିଥିବେ ଯେ ସେଣ୍ଟ ଫୋର୍ଟ ୱିଲିୟମ ଯୋଉ ଦୁର୍ଗଟା କୋଉଠି ଅଛି, ତାହେଲେ ଆପଣ ଆରାମସେ ଜାଣିଥିବେ ଯେ କଲେଜଟା କୋଉଠି ଅଛି। ତ ଏ ଦୁର୍ଗଟା ହେଉଛି ଅଛି କୋଲକାତାରେ। ତିନିଟା ଫେମସ୍ ଦୁର୍ଗ ଥିଲା, ଠିକ ଅଛି? ଗୋଟେ ଥିଲା ବମ୍ବେରେ, ଗୋଟେ ଥିଲା ମାଦ୍ରାସରେ, ଗୋଟେ ଥିଲା ବଙ୍ଗରେ ବା କୋଲକାତାରେ, ଠିକ ଅଛି? ତ କୋଲକାତାରେ ଥିଲା ସେଣ୍ଟ ଫୋର୍ଟ ୱିଲିୟମ କଲେଜ, ମାନେ ୱିଲିୟମ ଫୋର୍ଟ। ଆଉ ବମ୍ବେରେ ଥିଲା କ'ଣ? ବମ୍ବେରେ ଯୋଉ ଫୋର୍ଟଟା ଥିଲା ତାର ନାମଟା ଆକ୍ଚୁଆଲି ମାନେ ମେନସନ୍ ହେଇନାହିଁ, କିନ୍ତୁ ଫୋର୍ଟ ଥିଲା। ଆଣ୍ଡ ମାଦ୍ରାସରେ ଯୋଉ ଥିଲା ସେଟା ହେଉଛି ଥିଲା ସେଣ୍ଟ ଫୋର୍ଟ ଜର୍ଜ, ଏମିତି ଥିଲା। ସେଣ୍ଟ ଫୋର୍ଟ ଜର୍ଜ ଏମିତି କ'ଣ ଗୋଟେ ଥିଲା, ଠିକ ଅଛି? ଫୋର୍ଟ ସେଣ୍ଟ ଜର୍ଜ ନା କ'ଣ ଏମିତି ଗୋଟେ କ'ଣ ଥିଲା। ତ ଏଇ ଦୁର୍ଗ ଯୋଉ ତିନିଟା ମେନ୍ ମେନ୍ ଦୁର୍ଗ କୋଉଠି ଥିଲା ଆପଣ ଜାଣିଲେ, କଲେଜର ନାମ ବି ତା ସହିତ ରିଲେଟ୍। ତ ସେଣ୍ଟ ଫୋର୍ଟ ୱିଲିୟମ କଲେଜଟା କୋଉଠି ଥିବ? କୋଲକାତାରେ ହିଁ ଥିବ, ଠିକ ଅଛି? ଆଚ୍ଛା, next question, who is known as the father of civil service in India? କହି ସାରିଛି, ପ୍ରାୟ କହିସାରିଛି ନା? Who is known as the father of civil service in India? Civil service ର father, sorry, civil service ର father କାହାକୁ କୁହାଯାଏ? କାହାକୁ କୁହାଯାଏ? ଆଚ୍ଛା, ୟାଙ୍କୁ କହିବାର ମାନେ ବି ଅଛି ଯେ ଇଣ୍ଡିଆନ ସିଭିଲ ସର୍ଭିସ ଯୋଉ ସିଷ୍ଟମଟା ଅଛି ନା, ତାଙ୍କୁ ଏଇ ୟାଙ୍କ ଠାରୁ ହିଁ ଷ୍ଟାର୍ଟ ହେଇଥିଲା, ୟାଙ୍କ ଠାରୁ ହିଁ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ଯାହା ବି ହଉ, ସେଟା ପର କଥା। ତ କାହାକୁ କୁହାଯାଏ? ଲର୍ଡ କର୍ଣ୍ଣୱାଲିସ୍ କୁହାଯାଏ। କ'ଣ? The answer is Lord Cornwallis. Who wrote the English translation of the Gita? ଏଇଟା କଥା ମୁଁ କହୁଥିଲି ନା, who wrote the English translation of Gita? ଗୀତାର ଇଂଲିଶ ଟ୍ରାନ୍ସଲେସନ କିଏ କରିଥିଲେ? The answer is Charles Wilkins. Charles Wilkins, କ'ଣ ୱିଲକିନ୍ସ, ଚାର୍ଲସ ୱିଲକିନ୍ସ। ଆକ୍ଚୁଆଲି ଇଣ୍ଟ୍ରୋଡକ୍ସନଟା ଇଂଲିଶରେ ଟ୍ରାନ୍ସଲେସନ କରିଛନ୍ତି ୱାରେନ୍ ହେଷ୍ଟିଂ, ଯିଏକି ଗଭର୍ଣ୍ଣର ଜେନେରାଲ ଅଫ ବଙ୍ଗାଲ ଥିଲେ ଆଣ୍ଡ ସେ first Governor General of Bengal ଥିଲେ, ସେ କରିଛନ୍ତି। ଆଣ୍ଡ ତାର ଯୋଉ ସାରାଂଶଟା ସେଟା କରିଛନ୍ତି କିଏ ନା Charles Wilkins. Next question, who introduced Ijaradari system and when? ଇଜାରଦାରୀ system ବି ସେଇ ପରମାନେଣ୍ଟ ସେଟଲମେଣ୍ଟ ଟାଇପର ଗୋଟେ ସିଷ୍ଟମ, ସେଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେଟା ବି ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ ତ ନା, ସରି, ଇଜାରତ ସିଷ୍ଟମ, ସରି, ଏଟା ହଉଛି ୱାରେନ୍ ହେଷ୍ଟିଂ କରିଥିଲେ। ୱାରେନ୍ ହେଷ୍ଟିଂ କରିଥିଲେ ଆଣ୍ଡ 1773ରେ କରିଥିଲେ। 1773ରେ ୱାରେନ୍ ହାଷ୍ଟିଂଙ୍କ ଦ୍ୱାରା ଇଜାରଦାରୀ ସିଷ୍ଟମ ଏଷ୍ଟାବ୍ଲିଶ ହେଇଥିଲା, ହେଲା। Next question, When the first Supreme Court was established, by whom and where? ଆଚ୍ଛା, ସବୁବେଳେ ଏଟା ସବୁବେଳେ ଏ ଟ୍ରିକ୍ଟା କାମରେ ଦେବନି, କିନ୍ତୁ ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ଯଦି ଆସିବ, ତାହେଲେ ଯଦି କୁହାଯିବ ଫର୍ଷ୍ଟ ଏଇ ଜିନିଷଟା କେଉଁଠି ହେଇଥିଲା, ଫର୍ଷ୍ଟ ଏଇ ଜିନିଷଟା କେଉଁଠି ହେଇଥିଲା, ତାହେଲେ ପ୍ରୋବାବଲି ବା ମୋଷ୍ଟ ମାନେ ଯେଉଁଟାକି କହିବି ମାନେ ନାମ ଆସିବ ଆପଣଙ୍କ ଆଖି ଆଗକୁ, ପ୍ରାୟତଃ କୋଲକାତାରେ ଆସିବା କଥା, because Kolkata ସେତେବେଳେ ବହୁତ ଡେଭଲପମେଣ୍ଟ ସେଠି ଥିଲା, ବହୁତ ମାନେ ଏକ୍ସେସ୍ ଡେଭଲପମେଣ୍ଟ ସେଠି ଥିଲା। ତ ପ୍ରାୟତଃ ଯାହା ବି ଆପଣଙ୍କ ସାମ୍ନାକୁ ଆସିବ ଯେ ଫର୍ଷ୍ଟ ଏଇଟା କେତେବେଳେ ହେଇଥିଲା, କ'ଣ ହେଇଥିଲା, ତ ଆପଣମାନେ ପ୍ରାୟତଃ ଦେଖିବେ ଯଦି କୋଲକାତା ଅପସନ୍ ଥିବ, ତାହେଲେ ଚାନ୍ସ ଅଛି ଯେ ସେଟା ହେଇପାରେ। ତ ଫର୍ଷ୍ଟ ଯେଉଁ ସୁପ୍ରିମକୋର୍ଟ ହେଇଥିଲା, ସେଟା ବି କୋଲକାତାରେ ହେଇଥିଲା। ଆଣ୍ଡ କାହାଙ୍କ ଦ୍ୱାରା ହେଇଥିଲା? ୱାରେନ୍ ହାଷ୍ଟିଂଙ୍କ ଦ୍ୱାରା ହେଇଥିଲା। କେବେ ହେଇଥିଲା? 1774ରେ, 1774 ମସିହାରେ ହେଇଥିଲା। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଏଇଟା କହିଦେଉଛି, ଏଇଟା ୟା ପରେ ଦେଖିବା କ'ଣ କରିବା। During which Governor General of Bengal the Ryotwari settlement was passed? ଏ କ୍ୱେଶ୍ଚନର ଆନ୍ସର ମୁଁ ସେତେବେଳେ ଦେବି କହୁଥିଲି, ବଟ୍ ଏଠି ଅଛି ଅଲରେଡ଼ି। କେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲଙ୍କ ସମୟରେ ରୟତୱାରୀ ସେଟଲମେଣ୍ଟ ପାସ୍ ହେଇଥିଲା? ତ ଏଇଟା ମାଦ୍ରାସରେ ପାସ୍ ହେଇଥିଲା। ତ ମାଦ୍ରାସ ପ୍ରେସିଡେନ୍ସିରେ ସେତେବେଳେ ଗଭର୍ଣ୍ଣର ଥିଲେ, ମୁଁ କହିଥାନ୍ତି ଥମାସ ମୁନରୋ ଥିଲେ। ଆଣ୍ଡ ଏଟା 1820ରେ ପାସ୍ ହେଇଥିଲା। ବଟ୍ କେଉଁ ଗଭର୍ଣ୍ଣର ଜେନେରାଲ ବଙ୍ଗାଲଙ୍କ ସମୟରେ ହେଇଥିଲା? ଲର୍ଡ ହାଷ୍ଟିଂଙ୍କ ସମୟରେ ଥିଲା। ଠିକ୍ ଅଛି, ଲର୍ଡ ହାଷ୍ଟିଂ ଫର୍ଷ୍ଟ ତାଙ୍କ ସମୟରେ ଥିଲା। ଆଚ୍ଛା, ଅଲରେଡ଼ି 15 ମିନିଟ୍ ହେଇଗଲାଣି। ମୁଁ ଟାର୍ଗେଟ, 15 ମିନିଟ୍ ଅଧିକ ହେଇଗଲାଣି। ମୁଁ ଟାର୍ଗେଟ ରଖିଥିଲି 10 ମିନିଟ୍ର ଭିଡ଼ିଓ ତିଆରି କରିବା ପାଇଁ, ଅଲରେଡ଼ି ବହୁତ ହେଇଗଲାଣି। ଆଚ୍ଛା, ଆଉ 5ଟା କ୍ୱେଶ୍ଚନ୍ ରହିଗଲା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ କରିଦେବା, କାରଣ ଭିଡ଼ିଓ ଲମ୍ବା କରତେ ମୁଁ ଚାହୁଁନାହିଁ। So this is it for today, guys. If you think, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭାବୁଛନ୍ତି ଯେ କିଛି ଇଣ୍ଟରେଷ୍ଟିଂ କନସେପ୍ଟ ଆପଣଙ୍କର କ୍ଲିୟର ହେଇଛି, ନୂଆ କନସେପ୍ଟ ଆପଣ ଜାଣିବା ପାଇଁ ପାଇଛନ୍ତି, and you love my teaching style, then like କରିବେ, ସେୟାର କରିବେ with your friends, and don't forget to subscribe my channel. Thank you, guys. Have a good day. Thank you for watching. Bye bye.